ଅଫଲାଇନରେ ଟିକେଟ୍ ବିକ୍ରି ବେଳେ ନାହିଁ ନଥିବା ବିଭ୍ରାଟ ହୋଇଥାଏ। ତେଣୁ ଆସନ୍ତା 5 ତାରିଖରେ ଅଫଲାଇନରେ ଟିକେଟ୍ ବିକ୍ରି ବେଳେ କୌଣସି ବିଭ୍ରାଟକୁ ଏଡ଼ାଇବା ଲାଗି ଓସିଏ ଓ ପୁଲିସ ପକ୍ଷରୁ ଜିଗ୍ଜାଗ୍ ବ୍ୟାରିକେଡ୍ କରାଯାଇଛି। ଓଡ଼ିଶା କ୍ରିକେଟ୍ ଏକାଡେମୀ ଗ୍ରାଉଣ୍ଡରେ ଏଣ୍ଟ୍ରି କରିବା ପରେ ଜିଗ୍ଜାଗ୍ ବ୍ୟାରିକେଡ୍ ଦେଇ ଦର୍ଶକଙ୍କୁ ଅତିକ୍ରମ କରିବାକୁ ପଡ଼ିବ। ସେଠାରୁ ବାହାରିବା ପରେ ଷ୍ଟିଲ୍ ବ୍ୟାରିକେଡ୍ ଦେଇ ଟିକେଟ୍ କାଉଣ୍ଟର ପାଖକୁ ଯାଇ ଟିକେଟ୍ ସଂଗ୍ରହ କରିବେ। ଟିକେଟ୍ ପାଇବା ପରେ ଅନ୍ୟ ଏକ୍ଜିଟ୍ ପାଇଁ ସ୍ୱତନ୍ତ୍ର ଗେଟ୍ କରାଯାଇଛି। ତେବେ କ'ଣ ରହିଛି ବ୍ୟବସ୍ଥା, ଏନେଇ ଆଲୋଚନା କରିଛନ୍ତି ଓସିଏ କନସଲଟାଣ୍ଟ ବିଷ୍ଣୁ ପ୍ରସାଦ ମହାପାତ୍ର।
ଆମେ ଡିଜାଇନ୍ ଚେଞ୍ଜ କରିଦେଇଛୁ। ଆପଣ ଟିକେଟ୍ କାଉଣ୍ଟର ଯିବା ପୂର୍ବରୁ ଆପଣଙ୍କର ଏଣ୍ଟ୍ରି ଆଉ ଏକ୍ଜିଟ୍ ଦୁଇଟା ଅଲଗା ଅଲଗା ସାଇଡ଼୍ରେ କରାହେଇଛି। ଯେଉଁପଟେ ଏଣ୍ଟ୍ରି କରିବେ, ତା'ର ଅପୋଜିଟ୍ ପଟରେ ଏକ୍ଜିଟ୍ କରିବେ। ତେଣୁ ପୂର୍ବଥରକ ଯେଉଁ ବିଭ୍ରାଟ ହେଇଥିଲା, ଗୋଟେ ଜାଗାରେ ଏଣ୍ଟ୍ରି ଆଉ ଏକ୍ଜିଟ୍ ରହିଥିଲା, ସେଥିପାଇଁ କଂଗ୍ରିଗେସନ୍ ହେଇଯାଇଥିଲା। ସେଇଟା ଏଥରକ ହେବନି ଆଉ।
ଅଫଲାଇନରେ ଟିକେଟ୍ ବିକ୍ରି ବେଳେ ନାହିଁ ନଥିବା ବିଭ୍ରାଟ ହୋଇଥାଏ। ତେଣୁ ଆସନ୍ତା 5 ତାରିଖରେ ଅଫଲାଇନରେ ଟିକେଟ୍ ବିକ୍ରି ବେଳେ କୌଣସି ବିଭ୍ରାଟକୁ ଏଡ଼ାଇବା ଲାଗି ଓସିଏ ଓ ପୁଲିସ ପକ୍ଷରୁ ଜିଗ୍ଜାଗ୍ ବ୍ୟାରିକେଡ୍ କରାଯାଇଛି। ଓଡ଼ିଶା କ୍ରିକେଟ୍ ଏକାଡେମୀ ଗ୍ରାଉଣ୍ଡରେ ଏଣ୍ଟ୍ରି କରିବା ପରେ ଜିଗ୍ଜାଗ୍ ବ୍ୟାରିକେଡ୍ ଦେଇ ଦର୍ଶକଙ୍କୁ ଅତିକ୍ରମ କରିବାକୁ ପଡ଼ିବ। ସେଠାରୁ ବାହାରିବା ପରେ ଷ୍ଟିଲ୍ ବ୍ୟାରିକେଡ୍ ଦେଇ ଟିକେଟ୍ କାଉଣ୍ଟର ପାଖକୁ ଯାଇ ଟିକେଟ୍ ସଂଗ୍ରହ କରିବେ। ଟିକେଟ୍ ପାଇବା ପରେ ଅନ୍ୟ ଏକ୍ଜିଟ୍ ପାଇଁ ସ୍ୱତନ୍ତ୍ର ଗେଟ୍ କରାଯାଇଛି। ତେବେ କ'ଣ ରହିଛି ବ୍ୟବସ୍ଥା, ଏନେଇ ଆଲୋଚନା କରିଛନ୍ତି ଓସିଏ କନସଲଟାଣ୍ଟ ବିଷ୍ଣୁ ପ୍ରସାଦ ମହାପାତ୍ର।
ଆମେ ଡିଜାଇନ୍ ଚେଞ୍ଜ କରିଦେଇଛୁ। ଆପଣ ଟିକେଟ୍ କାଉଣ୍ଟର ଯିବା ପୂର୍ବରୁ ଆପଣଙ୍କର ଏଣ୍ଟ୍ରି ଆଉ ଏକ୍ଜିଟ୍ ଦୁଇଟା ଅଲଗା ଅଲଗା ସାଇଡ଼୍ରେ କରାହେଇଛି। ଯେଉଁପଟେ ଏଣ୍ଟ୍ରି କରିବେ, ତା'ର ଅପୋଜିଟ୍ ପଟରେ ଏକ୍ଜିଟ୍ କରିବେ। ତେଣୁ ପୂର୍ବଥରକ ଯେଉଁ ବିଭ୍ରାଟ ହେଇଥିଲା, ଗୋଟେ ଜାଗାରେ ଏଣ୍ଟ୍ରି ଆଉ ଏକ୍ଜିଟ୍ ରହିଥିଲା, ସେଥିପାଇଁ କଂଗ୍ରିଗେସନ୍ ହେଇଯାଇଥିଲା। ସେଇଟା ଏଥରକ ହେବନି ଆଉ।